କାଲି ଆସିକିରି ଇନ ସବୁ ସମସ୍ୟା ସମାଧାନ କର, ଆଉ ଯଦି ସମସ୍ୟା ସମାଧାନ ନାଇଁ କରବ, ତୁମେ ମୋର ଏରିଆ ଛାଡ଼ିକିରି ଯିବ। ମୁଇଁ ସବୁ ଚାହେବା ମୋର କାଲି ଆସିକିରି ତୁମେ ସମାଧାନ କର। ଧାନ ମୋର ବଦନାମ ହୁଏ
ଲୋକଙ୍କ ପାଇଁ କାମ କର, ନହେଲେ ସିଟ୍ ଛାଡ଼, ଅଧିକାରୀଙ୍କୁ ଫୋନରେ ତାଗିଦ। ବରଗଡ଼ ବିଧାନସଭା ଅନ୍ତର୍ଗତ ବରମକେଲା ଗ୍ରାମରେ ଆୟୋଜିତ ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍‌ଘାଟନ ଅବସରରେ ଏକ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀମାନଙ୍କ ଦୀର୍ଘଦିନର କେନାଲ ପାଣି ସମସ୍ୟାକୁ ନେଇ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ସମ୍ମୁଖରେ ଅଭିଯୋଗ ହେବା ପରେ ସେ ଘଟଣାସ୍ଥଳରୁ ତୁରନ୍ତ ଅଧିକାରୀଙ୍କୁ ଫୋନ କରି କଡ଼ା ତାଗିଦ କରିଥିବା ଦୃଶ୍ୟ ସବୁଠି ପ୍ରଶଂସା। ସୂଚନା ଅନୁଯାୟୀ, ବରମକେଲା ଅଞ୍ଚଳର ଚାଷୀମାନେ ବହୁଦିନ ଧରି କେନାଲ ପାଣି ତଳମୁଣ୍ଡକୁ ନ ପହଞ୍ଚିବା ସମସ୍ୟାରେ ଭୋଗୁଥିଲେ। ଫଳରେ ଧାନ ଚାଷ ଠିକ୍ ଭାବରେ ହୋଇପାରୁନଥିବା ସହ ଚାଷୀମାନେ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ ହେଉଥିଲେ। ଏନେଇ ଗ୍ରାମବାସୀ ଓ ଚାଷୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗ ସିଧାସଳଖ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ସମ୍ମୁଖରେ ଉଠିବା ପରେ ତୁରନ୍ତ ଅଧିକାରୀଙ୍କୁ ଫୋନ କରି ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଲୋକଙ୍କ ପାଇଁ କାମ କର, ନହେଲେ ସିଟ୍ ଛାଡ଼ି ଅନ୍ୟତ୍ର ବଦଳିଯାଅ ବୋଲି କହିଥିବା କଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବିଧାୟକଙ୍କ ଏହି ତୁରନ୍ତ ପଦକ୍ଷେପକୁ ନେଇ ଚାଷୀ ଓ ଗ୍ରାମବାସୀମାନେ ସନ୍ତୋଷ ପ୍ରକାଶ କରିଥିବା ବେଳେ ସାଧାରଣ ଲୋକ ଏହାକୁ ଜନପ୍ରତିନିଧିଙ୍କ ଦାୟିତ୍ୱବୋଧର ଉଦାହରଣ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ବିଧାୟକଙ୍କ ଏଭଳି କାର୍ଯ୍ୟଶୈଳୀକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଉଛି।
କାଲି ଆସିକିରି ଇନ ସବୁ ସମସ୍ୟା ସମାଧାନ କର, ଆଉ ଯଦି ସମସ୍ୟା ସମାଧାନ ନାଇଁ କରବ, ତୁମେ ମୋର ଏରିଆ ଛାଡ଼ିକିରି ଯିବ। ମୁଇଁ ସବୁ ଚାହେବା ମୋର କାଲି ଆସିକିରି ତୁମେ ସମାଧାନ କର। ଧାନ ମୋର ବଦନାମ ହୁଏ। ଯାହା ମୁଇଁ ତ ଧନ୍ୟବାଦ ଦେମି ପହଲାର ଗାଁର ସବୁ ମାତୃଶକ୍ତି ଏବଂ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋର ଛୋଟ ଛୋଟ ଭାଇମାନଙ୍କୁ, ଯେ ଗାଁରେ ମୋତେ ଭବ୍ୟ ସ୍ୱାଗତ କଲେ ଏବଂ ଆଜି ଗୋଟେ ଯୋଡ଼େ ପ୍ରକଳ୍ପର ବି ଆଜି ଏଇ ଜାଗାରେ ମୁଇଁ ଉଦ୍‌ଘାଟନ କଲି। ଆଉ ଆଜି ସବକର ସାଙ୍ଗରେ କଥାବାର୍ତ୍ତା ହେଲି, ଗାଁର ସବୁ ଭଦ୍ର ବ୍ୟକ୍ତି ବି ଉପସ୍ଥିତ ଥିଲେ। ଆଉ ଯେନ୍ ଯେନ୍ଟା ତାଙ୍କର ଆସିଲା ପରେ ମୁଇଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି, ଯେନ୍ ଯେନ୍ଟା ପ୍ରୋବ୍ଲେମ୍ ଥିଲା ଇମିଡ଼ିଏଟ୍ ସମସ୍ତଙ୍କର ସାମ୍ନାରେ ଅଫିସରମାନଙ୍କୁ ଫୋନ୍ କରିକିରି ସେଟାକେ ସମାଧାନ କରବାର୍ ଲାଗି ଚେଷ୍ଟା କଲି। ଯେନ୍ ଯେନ୍ଟା ଆଜି କୃଷକମାନଙ୍କର ଇନୁ କିଛି ପ୍ରୋବ୍ଲେମ୍ ଥିଲା ପାଣିକେ ନେଇକିରି, ତୁରନ୍ତ ମୁଇଁ ଅଫିସର କଥା ହେଲି, ଅଫିସର କାଲି ସକାଳୁ ଆସିବେ। ପିଇବାର ପାଣିର ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା ବି କାଲି ଅଫିସର ଆସିକିରି ଦେଖିବେ। ଆହୁରି କିଛି ସମସ୍ୟା ଥିଲା, ଯେନ୍ଟାକି ଗୋଟେ ଇନୁ ରାୟପଡ଼ା ବୋଲିକିରି ଅଛେ, ଆଉ ସେଟା କେନ୍ସି କାମ ନାଇଁ ହେଇପାରବାର୍ ଆଜି ପର୍ଯ୍ୟନ୍ତ। ସେମାନେ ଜଙ୍ଗଲ ଜମିରେ ରହୁଛନ୍, ଯେନ୍ଟାକି ଡେଭଲପ୍ ହେଇ ନାଇଁ ପାରବାର୍। ସେ ଜଙ୍ଗଲ ଜମିନକେ କେନ୍ତିକିରି ସେଟାକେ ଆମେ ରେଭିନ୍ୟୁକେ ନେଇପାରମା ଆର୍ ତାଙ୍କର ଥଇଥାନ ହେଇପାରବା। ଏମାନେ 50, 70, 80 ବରଷ ହେଲାନ ସେଇ ଜାଗାରେ ଅଛନ୍, କିନ୍ତୁ ଯେହେତୁ ଜଙ୍ଗଲ ଜମିରେ ଅଛନ୍ ତାଙ୍କର ଡେଭଲପମେଣ୍ଟ ହେଇପାରବାର୍ ନା, ସେନ୍କେ ରାସ୍ତା ହେଇପାରୁଛେ ନା ଲାଇଟ୍ ଯାଇପାରୁଛେ। ଇ ପ୍ରକାର ଅବ୍ୟବସ୍ଥା ଅଛି। ଆଜି ସ୍ୱାଧୀନତାର ଆମେ 80 ବର୍ଷକେ ହେଲା ପରେ ବି ଇ ଅବସ୍ଥାରେ ଏଇ ଜାଗାରେ ପଡ଼ିଛେ। ମୁଇଁ ଜିଲ୍ଲା ପ୍ରଶାସନ ସାଙ୍ଗେ ବି କଥା ହେଇଛେ। ଇଏ 7-8 ଦିନ ଭିତରେ ମୁଇଁ ନିଜେ ଜିଲ୍ଲା ପ୍ରଶାସନକେ ଧରିକିରି ସେ ଗାଁକେ ଆସିବି, ସେ ଗାଁର କାଣା କରିହେବା ତାର୍ ଲାଗି ବି ଯୋଜନା କରମି। କିଛି ଜାଗାରେ ଆପଣଙ୍କର ଲାଇନ୍ର ସମସ୍ୟା ଥିଲା, ସେଟା ବି କନସର୍ନ ଅଫିସର ସାଙ୍ଗରେ କଥାବାର୍ତ୍ତା ହେଇକିରି କାଲି ହିଁ ସମସ୍ୟା ସମାଧାନ କରିବୁ ବୋଲିକିରି ଅଫିସର ମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍। ସମସ୍ତଙ୍କର ସାମ୍ନାରେ ମୁଇଁ କଥାବାର୍ତ୍ତା ହେଲି, ଆପଣ ଦେଖିଥିବେ, କେନ୍ସିଟା ଲୁକାଚୁରା ନାଇଁ ଥାଇ। ଆରୁ ଅନ୍ the spot ଏ ଜାଗାରେ ମୁଇଁ ଫଇସଲା କରବାର୍ ଲାଗି ଚେଷ୍ଟା କଲି। ଯାହା ସମସ୍ୟାର ସମାଧାନ ହେବାର କଥା ହେଲା, ଆଉ କିଛି ଯଦି ବାକି ଅଛି ବୋଲେ ଆଗାମୀ ଦିନରେ କର୍ମା। ଆଉ ଇ ଜାଗାଟା ଏଇଟା ହେଉଛି ଆମର ପୁରା ପ୍ରାଣକେନ୍ଦ୍ର। ଏଇଟା ଆଗାମୀ ଦିନରେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେବାର୍କେ ଯାଉଛେ। ଇନୁ ଆନିକଟ ହେବା 200 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ପେଣ୍ଡାଲରୁ ଘୋଷଣା କରି ସାରିଛନ୍। ଯେନ୍ ରାସ୍ତାର ଯେନ୍ ପ୍ରୋବ୍ଲେମ୍ ଥିଲା, RD PWD ଭିତରେ ଯେନ୍ ଝମଲା ଥିଲା, ସେତାର ବି ସମାଧାନ ହେଇକିରି ଅଲରେଡ଼ି ବଜେଟ୍ରେ ଏପ୍ରୁଭ୍ ହେଇସାରିଲାନ। ଇନୁ ରାସ୍ତା ବି ହେବା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବି ଗୋଟେ ରାସ୍ତା ହଉଛେ, ଆପଣଙ୍କର PWD ବି ରାସ୍ତା ହଉଛେ। ଆର୍ ମୁଖ୍ୟ ରାସ୍ତାର ବି ଯେନ୍ କେନାଲର ଯେନ୍ ସମସ୍ୟା ଅଛି, ସେଟା ବି ଅଲରେଡ଼ି ଟେଣ୍ଡର ହେଇକିରି ତାର ଟେଣ୍ଡର ଇ କ୍ଲୋଜରରେ କାମ ଆରମ୍ଭ ହେବା। ତ ଆସ୍ତେ ଆସ୍ତେ ମୋତେ ଲାଗୁଛେ ଆଗାମୀ ଦିନରେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଆମେ ଘୋଷଣା କର୍ମା। ଗତ ବର୍ଷ 2 ବର୍ଷରେ ଯେନ୍ 2 ବର୍ଷ ସରକାରରେ ମୋର ବିଧାନସଭାର ଯୁଡ଼େ ମନ୍ଦିରକେ ଆମେ ଟୁରିଷ୍ଟ ପ୍ଲେସ୍ କଲା। ଆଗାମୀ ଦିନ ଟାର୍ଗେଟ କର୍ମା ଯେ ଇଏ ଗିଣ୍ଡୁଲାର ମନ୍ଦିର, ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହଉ। ଏଇଟା ଯଦି ଟୁରିଷ୍ଟ ପ୍ଲେସ୍ ହେବା, ଆନିକଟ ହେବା, ରାସ୍ତା ହେବା ବୋଲେ ଇନର ଯୁବକମାନେ ଗୋଟେ ଆର୍ନିଂ ସୋର୍ସ ଇ ଜାଗାର ହେବା। ଆରୁ ଏଇଟା ଗୋଟେ ସମ୍ବଲ ଆପଣଙ୍କର ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ଦୁହି ଜିଲ୍ଲାର ଏଇଟା ପୁରା ମିଟ୍ ପଏଣ୍ଟ। ଏଇଟା ଗୋଟେ କନେକ୍ସନ୍ ହେବା। ସୋନପୁରରୁ ବରଗଡ଼ ପାଖ ହେଇଯିବା ଇନୁ ଯେତେବେଳେ ବ୍ୟାରେଜ କମ୍ ବ୍ରିଜ୍ ହେବା। ଆଉ ଏଇଟା ଆପଣଙ୍କର ବରପାଲି, ଅତାବିରା, ଭେଡ଼େନ, ବରଗଡ଼, ଇ ଚାରି ବ୍ଲକର ଏଇଟା ଗୋଟେ ସେଣ୍ଟର ଜାଗା ହେବା ଆଉ ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍ ଏଇଟା ହେବା। ନିଶ୍ଚିତ ଭାବରେ ଇ ଜାଗାର ମାନ ମର୍ଯ୍ୟାଦା ରହିବା। ଇଆଡ଼େ ଆପଣଙ୍କର ସିଦ୍ଧେଶ୍ୱର ବାବାର ମନ୍ଦିର ଅଛି, ଆର ପାଲେ ଐତିହାସିକ ବରିକେଲ ପାହାଡ଼ ଅଛି। ଦୁହିର ଶୋଭା ବଢ଼ାବା। ଦୁହିଟା ଯେତେବେଳେ ହେବା, ନିଶ୍ଚିତ ଭାବରେ ଟୁରିଷ୍ଟ ମାନେ ବାହାର ଜିଲ୍ଲାରୁ ବି ଆସିବେ।
ସାର୍, ଏଠି ଚାଷୀମାନେ ପ୍ରଶଂସା କରୁଥିଲେ। ଅଭିଯୋଗ କଲା ମାତ୍ରେ ଆପଣ ଅଫିସରକୁ ତାଗିଦ କରିଥିଲେ। ଆମେ କହିପାରିବା, ଆମେ ରେକର୍ଡ ବି କରୁଛୁ କ୍ୟାମେରାରେ, ଯଦି କହିପାରିବା ଅଫିସରକୁ ଲୋକଙ୍କ କାମ କର, ନହେଲେ ଗାଦି ଛାଡ଼। ଏଇଟା ଅଶ୍ୱିନୀ ଷଡ଼ଙ୍ଗୀଙ୍କର ତାଙ୍କ ଟୋନ୍ ବା କି ଆମେ ଯଦି କହିପାରିବା ତାଙ୍କର ଗୋଟେ ନୂଆ ଟ୍ରେଣ୍ଡ ଚାଲିଲା।
ନା, କିଛି ଟ୍ରେଣ୍ଡ ନାହିଁ ମୋର। ଆପଣ ମୁଁ ଯେଉଁଦିନ ଶପଥ ନେଇଛି ସେଇଦିନ ଦେଖିଥିବେ, ମୁଁ ଅଫିସରକୁ ନେଇକିରି ଯାଏ, ତାଗିଦ କରେ ଏବଂ ଅଫିସରମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ସବୁ କାମ କରେ। ଆଜି ଆପଣ ଦେଖିଥିବେ, ଓଡ଼ିଶାର ଗୋଟେ ଜିଲ୍ଲା ଥିବ ଯେଉଁ ଜିଲ୍ଲାରେ ଶାସନ ପ୍ରଶାସନ ମିଶିକିରି ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ନିଷ୍ପତ୍ତି ନେଇକିରି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି। ତାର ଭିତରେ ଯଦି କିଏ ବଦମାସି କରିବାକୁ ଚେଷ୍ଟା କଲା, ତାହେଲେ ବରଗଡ଼ରୁ ଆମେ ବିଦା କରିଦେବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ମୋ ନାଁ ମାଧବ ସାହୁ, ମୁଁ ବରମକେଲାର ଜଣେ ଚାଷୀ।
ସାର୍, ବିଧାୟକ ଆପଣ ହେଇଥିଲେ, କାଣା ଅଭିଯୋଗ ଥିଲା? ଆପଣ ବିଧାୟକକୁ ତାପରେ ଆପଣ ଅଭିଯୋଗ କଲା ପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଗଲା?
ଆମର ପାଣିର ସମସ୍ୟା ଥିଲା, କେନାଲ ପାଣିର ସମସ୍ୟା ଥିଲା। ଯେଇ ବିଧାୟକ କହିଲେ ବି ଆମେ ନା କିଛି ଶୁଣୁ ବୋଲିଥିଲେ। ସେଠୁ ଆମେ ଚାଷୀମାନେ ଅଭିଯୋଗ କରିଥିଲୁ ଯେ ଏଇନ ପ୍ରୋବ୍ଲେମ୍ ହେଉଛି, ପାଣି ନାଇଁ ଛାଡ଼ବାର୍ ନା ବୋଲିକିରି କହୁଥିଲୁ। ଯେନ୍ ତଲକେ ପାଣି ପହଞ୍ଚି ନାଇଁ ପାରବା, ଯାଇକି କହିଲେ ଯେ ବିଲକୁଲ ନାଇଁ ଶୁଣୁତେ। ବେଲେ ଏବେ ସାଙ୍ଗେ ସାଙ୍ଗେ ବିଧାୟକ ଆଜ୍ଞା ଆମର ସମସ୍ତଙ୍କର ସାମ୍ନାନ ଯାଇକି ଫୋନ୍ କଲେ, କାଲି ଆସିକି ସମସ୍ୟା ସାଙ୍ଗେ ସାଙ୍ଗେ ଇତାର ସମାଧାନ କର ବୋଲି କହିଲେ।
କାଣା କେନ୍ତା ହିସାବରେ ସମସ୍ୟା ରହୁଥିଲା, କାଣା ହଉଥିଲା, ଚାଷବାସରେ କେନ୍ତା ପ୍ରୋବ୍ଲେମ ହେଇଥିଲା ପାଣି ନହେଲେ?
ଚାଷର ଲାଗି ପାଣିର ଲାଗି ତଲକେ ନାଇଁ ଆସିବାର। ଆମେ ଯେତେବେଳେ ଯେଇ ନିଏ କହିଯାଉଛୁ, ସେ ମିସବିହେଭ୍ ଦେଉଛେ, କ୍ରସ୍ ବନ୍ଦି ହଉଛେ, ଅମକା ନାନାଦି କଥା କହୁଛେ, ମିସବିହେଭ୍ କରୁଛେ, ଆମକୁ ଚାଷୀମାନଙ୍କୁ ଖରାପ ବ୍ୟବହାର ଦେଖାଉଛେ।
ବୋଲେ ଆପଣଙ୍କର ସମକର ସାମ୍ନାରେ ବିଧାୟକ ଡାଇରେକ୍ଟ କଥା ଲାଗିଲେ?
ଡାଇରେକ୍ଟ କଥା ଲାଗିଲେ ଆର୍ ତାର ସମାଧାନ କାଲି କର, ନହେଲେ ଏଇଟା କରାଯିବା ବୋଲି କହିଛନ୍ ବିଧାୟକ କହିଲେ।
କିଏ ଏନ୍ତା କହିଲେ? କିଏ ଏନ୍ତା ବିଧାୟକ?
ହଁ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆମକୁ ସମସ୍ତଙ୍କର ସାମ୍ନାନ ଫୋନ୍ କରିକି ଯାଇକି କାଲି ତୁମେ ଗାଁକେ ଆସିକି ସମାଧାନ କର ବୋଲି କହିଲେ।
ବହୁତ ବିଧାୟକ ଦେଖିଛନ୍, କର୍ମା ଦେଖମା ଏଇଟା ବୋଲଛନ୍, ଫੈସଲା ଦ ସ୍ପଟ କେନ୍ତା ଲାଗୁଛି?
ନାଇଁ, ବହୁତ ଭଲ ଲାଗିଲା। ଆମର ସାମ୍ନାନ ସମସ୍ତଙ୍କର ଆଗରେ ମୁହାଁମୁହିଁ ସମସ୍ତଙ୍କର ଆଗରେ ଗଲା। ସମସ୍ତେ ଚାଷୀମାନେ ଆମେ ଖୁସି ଅଛୁ, ସମସ୍ତେ ଖୁସି ଅଛୁ।
ବିଶ୍ୱାସ ଅଛି ତ ସମାଧାନ ହେବା?
ବହୁତ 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 ନିଶ୍ଚିତ ଭାବେ ସମାଧାନ।
ଚାଷୀ ସରକାର ଯେହେତୁ ଚାଷୀକେ ବିଶ୍ୱାସ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।